Hello guys, welcome to my new vlog. ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ଭାବିଲି କିଛି ଅପଡ଼େଟ୍ ଦେଇଦିଏ କ'ଣ କେମିତି। ବହୁତ ଦିନ ହେଲା ଟିକେ ବିଜି ଥିଲି, ବିଜି ସେଡ୍ୟୁଲ୍ ପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି, କାରଣ ଅଫିସକୁ ଦେଖିବାକୁ ପଡ଼େ ନା। ତ ଫାଇନାଲି ଆପଣମାନଙ୍କ ପାଇଁ ଗୋଟେ ରୁମ୍ରେ କ'ଣ ଆଜି ରୋଷେଇ କଲି, ଗୋଟେ ନାଇସ୍ ନାଇସ୍ ତ କହିବିନି, ତାମାନେ ସର୍ଟ ଆଣ୍ଡ ସିମ୍ପଲ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି। ତ ଆପଣମାନେ ବ୍ୟାଚଲରରେ କେମିତି କ'ଣ ଟ୍ରାଏ କରିପାରିବେ ଅମୃତଭଣ୍ଡା ସନ୍ତୁଳାଟା ଆଜି ଆପଣଙ୍କୁ ଦେଖେଇବି କେମିତି କ'ଣ ଯେ। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଦେଖିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଗାଇଜ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇଛି। ଦେଖିପାରୁଥିବେ, ବ୍ୟାଚଲରରେ ଆପଣମାନେ ବି ଟ୍ରାଏ କରିପାରିବେ। ଏବେ ଅମୃତଭଣ୍ଡା ସନ୍ତୁଳାଟା ମୁଁ କରୁଛି। ଏଇଟା ଦେଖିପାରୁଥିବେ, ଅମୃତଭଣ୍ଡାଟା, ଆଳୁ, ଏପଟେ ବାଇଗଣଟା, ଏପଟେ ପମ୍ପକିନ୍, ଏପଟେ କଞ୍ଚା କଦଳୀ। ତ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଲାଗିବ ଆଜି ପାଇଁ ଅମୃତଭଣ୍ଡା ସନ୍ତୁଳା ପାଇଁ। ତ ଏପଟେ ଦେଖ, କଞ୍ଚା ଲଙ୍କା ଦୁଇଟା କଟା ହେଇଛି, ଏପଟେ ଧନିଆ ପତ୍ର, ଏପଟେ ପିଆଜଟେ, ଏପଟେ ରସୁଣ ଚାରି ପାଞ୍ଚଟା ନେବେ ବଡ଼। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ ଏସବୁକୁ ପାଣିରେ ଫାଷ୍ଟ ଉବାଲି ଦେବା, ତାମାନେ ଗରମ କରିଦେବା, ସିଝେଇ ଦେବା। ତାପରେ ନେକ୍ସଟ କ'ଣ ପ୍ରୋସେସ୍ ଆପଣଙ୍କୁ। ତ ପାଣିଟା ଏପଟେ ହଳଦୀ ଟିକେ ପକେଇ ଦେଇଛି ପାଣିରେ, ସବୁ ପରିବାକୁ ଏବେ ପକେଇଦେବା। ତ ଦେଖିପାରୁଥିବେ, ମୁଁ ସବୁ ପରିବାକୁ ପାଣିରେ ପକେଇଦେଲି ସିଝେଇବା ପାଇଁ। ତ ଦେଖନ୍ତୁ ନେକ୍ସଟ ପ୍ରୋସେସ୍ କ'ଣ ଅଛି। ତ ଦେଖିପାରୁଥିବେ, 5-10 ମିନିଟ୍ ହେଇଗଲାଣି ସେ ପାଣିରେ ସିଝିବା। ତ ଆଉ ଟିକେ ସିଝେଇଦେବା, ଆଉ ଟିକେ ଭଲସେ ସିଝିଯାଉ। ମ୍ୟାକ୍ସିମମ୍ 15 ମିନିଟ୍ ସିଝେଇବେ, ତାକି ପରିବାଟା ଭଲସେ ସିଝିଯିବ ଆଉ ସନ୍ତୁଳାଟା ଭଲ ଟେଷ୍ଟ ଆସିବ। ଫାଇନାଲି ଏଇଟା ଭଲସେ ସିଝି ଯାଇଛି, ଦେଖିପାରୁଥିବେ। ୟାପରେ ୟାକୁ ଛୁଙ୍କଟା ଦେବା। ଛୁଙ୍କ ପାଇଁ ଏପଟେ କଡ଼େଇଟା ପୁରା ରେଡ଼ି ହେଇଯାଇଛି, ତାମାନେ ପ୍ୟାନ୍ଟା। ତ ଫାଇନାଲି ତେଲଟା ପକେଇବା। ବେଶୀ ତେଲ ପକେଇବିନି, କାରଣ ନନଷ୍ଟିକ୍ ଏମିତି ବି ସନ୍ତୁଳାରେ ବେଶୀ ତେଲ ଦେଲେ ଭଲ ଲାଗିବନି। ତ ତେଲଟା ଗରମ ହେଇଗଲା, ତେଲ ଟିକେ ପକେଇଦେବା। ତ ଜିରା ଟିକେ ଆଡ଼୍ କରିଦେବେ। ସୋରିଷ ଲଙ୍କାଟେ ଦେବେ। ଆଉ ରସୁଣ ଗୁଡ଼ାକ କରିଥିଲେ, ରସୁଣଟା ଫାଷ୍ଟ ପକେଇଦେବେ, ଦୁଇଟା କଞ୍ଚା ଲଙ୍କା ଦେଇକି। ସର୍ଟ ଆଣ୍ଡ ସିମ୍ପଲ୍ କରିବାକୁ ସବୁବେଳେ ଚେଷ୍ଟା କରିବେ, ତାକି ଭଲ ବନିବ। ଆଉ ବେଶୀ ମସଲା ଫସଲା ପକାଇବାକୁ ଚେଷ୍ଟା କରିବେନି। ପିଆଜଟା ଆଡ଼୍ କରିଦେବେ। ତାପରେ ପିଆଜଟାକୁ କିଛି ସମୟ ପର୍ଯ୍ୟନ୍ତ ତାମାନେ ଭାଜିଦେବେ, ତାକି ରେଡ଼୍ ହେଇଗଲେ ଭଲ ଲାଗିବ ଟିକେ। ପିଆଜ ଟିକେ ଟିକେ ରେଡ଼୍ ହେବାକୁ ଆସିଲାଣି। ଆଉ ଏଠି ଟମାଟୋଟା ଆଡ଼୍ କରିଦେବେ। ଆଉ ଟିକେ ସମୟ ପାଇଁ ଛାଡ଼ିଦେବେ, ପୁରା ଭଲସେ ପିଆଜ ଆଉ ଟମାଟୋଟା ଯେମିତି ଭଲସେ ଭାଜି ହେଇଯିବ। ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ, ବେଶୀ ନୁହଁ। ଦେଖିପାରୁଥିବେ, ବଢ଼ିଆ ଲୁକ୍ଟା ଆସିଲାଣି। ପିଆଜ ବି ରେଡ଼ି ହେଇ ଆସିଲାଣି, ବଢ଼ିଆ ଜବରଦସ୍ତ ଲୁକ୍ଟା। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ। ଆଉ ଏମିତି ଏମିତି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ବୁଲିବା ବ୍ଲଗ୍, ଆପଣ ମୋର ପୁରୁଣା ବ୍ଲଗ୍ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଏମିତି ଆଉ କେମିତି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଠି ହଳଦୀ ପକେଇନି, କାରଣ ଆଗରୁ ବି ଏଠି ମୁଁ ହଳଦୀ ଆଡ଼୍ କରିଥିଲି, ତ ହଳଦୀ ପକାଉନି। ଆଉ ଲୁଣଟା ପରେ ପକାହେବ। ତ ଏବେ ସବୁ ଭାଜି ହେଇଗଲାଣି ପିଆଜ ଫିଆଜ ସବୁ। ତ ଏବେ ପରିବାଟା ଆଡ଼୍ କରିଦେବା। ଆଉ ମୁଁ ବେଶୀ ମସଲା ଫସଲା ପକାଉନି, କାରଣ ସନ୍ତୁଳାଟା। ତ ପରିବା ହେଇଗଲା ଆଡ଼୍। ଯେଉଁମାନଙ୍କୁ ସାଧା ଖାଇବା ପସନ୍ଦ, ତ ଏଇ ଡିଶ୍ଟା ତାଙ୍କୁ ବହୁତ ପସନ୍ଦ ଆସିବ। ତ ହୋପ୍ କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିବେ ଜରୁର। ତ ଏଇଟାକୁ ମୁଁ କିଛି ସମୟ ପାଇଁ ଘୋଡ଼ାଇ ଦେବି, ଲୁଣ ଟିକେ ପକାଇକିରି। ହେଇଗଲା ଡିସ୍।
ମୁଁ ଏଠି ଲୁଣଟା ଏଡ଼୍ କରିଦେଉଛି। ଆଗରୁ ମୁଁ ଲୁଣ ପକେଇଥିଲି ପରିବା ସିଝେଇଲା ବେଳେ, ତ ମୁଁ କମ୍ ଲୁଣ ପକାଉଛି। ତ ସର୍ଟ ଆଣ୍ଡ ସିମ୍ପଲ୍ ରୋଷେଇଟା ଥିଲା। ଦେଖିପାରୁଥିବେ କେମିତି ଜବରଦସ୍ତ ଲାଗୁଛି ସନ୍ତୁଳାଟା। ଫାଇନାଲ ଲୁକ୍ଟା ଦେଖିପାରୁଥିବେ କେମିତି ସନ୍ତୁଳାଟା ତିଆରି ହେଇଛି। ଅମୃତଭଣ୍ଡା ସନ୍ତୁଳାଟା ଜବରଦସ୍ତ ଲୁକ୍ ଲାଗୁଛି। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଆପଣ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.